ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ନୂଆ ଜିନିଷ ଦେଖେଇବି।
Hello guys, welcome to back my ପୁଣି YouTube channel. Hello guys, welcome to unique रहना चाहिए ना, मतलब ଯେମିତି ଏକ ନ୍ୟୁ ଲୁକ୍। ତ ସେଥିପାଇଁ ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ମୁଁ ହେଉଛି କଳିଙ୍ଗ ପୁତ୍ର, I mean ଓଡ଼ିଶାର ଗୋଟେ ଛୋଟ ଗାଁ ରହୁଥିବା ବଡ଼ ପୁଅଟି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ ମ?
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଜି ପୁଣି ଯିବା କାମକୁ ଆଉ ପୁଣି କାମ କରିବା। ଆମର ତ ଲାଇଫ ସାରା କାମ କରି କରି ହିଁ ପଳଉଛି। ତ ସେଥିପାଇଁ ତାକୁ ନଜରରେ ରଖି ଆଉ ଆଖି ଆଗରେ ରଖି ତୁରନ୍ତ ତୁରନ୍ତ ଆଉ ଯାଇକି ଖାଇଦେବା ଟିକେ ଭାତ। ଆଜି ହେଇଛି ପଖାଳ ଭାତକୁ ଆଳୁ ଭଜା, ଖାଇଲେ ଲାଗିବ ମଜା। ତ ଚାଲନ୍ତୁ, ଫାଷ୍ଟ ପଖାଳ ଭାତକୁ ଆଳୁ ଭାତ ଖାଇଦେବା। ତ ସମସ୍ତଙ୍କୁ ଦୟାକରି ମୁଁ କହିଦଉଛି, କେହି ଆଖି ପକେଇବେନି ହେଲା। ମୋ ପେଟ ପ୍ରବଳ କାଟି ହଉଛି, ପୁଣି ଲାଟ୍ରିନ୍ ଫାଟିନ୍ ଯିବାକୁ ପଡ଼ିବ, ବୁଝିଲ ନା ନାଇଁ? ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏ କଥାଟା ମୁଁ ଡବଲ କହିସାରିଲିଣି। ଆପଣମାନେ ଜାଣି ହିଁ ପାରୁନାହାନ୍ତି। ଓକେ, ଛାଡ଼, ମଜାମସ୍ତି ଛାଡ଼, ଯୋଉ ପୁଣି ଯିବା ଭିଡ଼ିଓକୁ ଆରମ୍ଭ ଆଗକୁ ବଢ଼େଇବା ଆଉ ଆଜିର ଦିନକୁ ବେଟର ବନେଇବାକୁ ଟ୍ରାଏ କରିବା। ଓକେ, ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ ଆଉ ଆପଣମାନଙ୍କୁ ବି ମୁଁ ମୋ ଦିନର ସେୟାର କରିଛି। ଆପଣମାନଙ୍କୁ ମୁଁ ନେଇକି ମୋ ଦିନର ପ୍ରତ୍ୟେକ ମିନିଟ୍ ଆଉ ସେକେଣ୍ଡ ସହିତ ମିଶାଉଛି ଆଉ ମୋ ଖୁସିରେ ସାମିଲ କରୁଛି ଆପଣମାନଙ୍କୁ। ଓକେ, ତ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ, କମେଣ୍ଟ, ସେୟାର ଯାହା ମର୍ଜି କରିଦିଅନ୍ତୁ। ଓକେ।
तो साला बहुत नीच आदमी रे।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷଟା ଦେଖାଉଛି ଯେ ଆପଣମାନେ କେବେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆମ latrine, sorry, last video. Okay, ଚାଲନ୍ତୁ ଦେଖିବା। ହାଇ ଗାଇସ୍, हम ବର୍ତ୍ତମାନ ପାଇଁ ଚାଲିଲୁ କାମ ପାଇଁ। କେ ବୋଲତେ ଭାଇ? ହାଇ ଟିକେ କରିଦିଅ, ହାଇ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ କାମକୁ। ବହୁତ ସମୟ ବସିବା ଉଠା ଗଲା ପରେ ଚାଲିଲୁ କାମକୁ। ହଉ, ଚାଲନ୍ତୁ ଯିବା, କାମ କରିବା, ଦେଖିବା କେମିତି କ'ଣ ହଉଛି। ଆପଣମାନେ ତ କଥା ଦେଇକି ସବୁ ଜାଗା ଦେଖେଇବି ବୋଲି, ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ପାଇଁ ଭାଇ ଆଉ ମୋର ଚାକିରି ହେଇଗଲା। ସାର୍ ସାଙ୍ଗେ ସାଙ୍ଗେ ବୁଲେଇଛନ୍ତି ତୁରନ୍ତ। ଆଉ ତମର ଗୋଟେ ଛୋଟ ଜବ୍ଟେ ଲାଗିଯାଇଛି ଆଉ ସେ ଜବ୍ ଖୁସିରେ ଭାଇ ପ୍ରବଳ ଗାଳି କରୁଛନ୍ତି ନାଇଁ। ହାଏ ତ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯିବୁ ମେଘନା ବିଚ୍ ସାଇଡ୍ ବାଟେ। ମେଘନା ବିଚ୍ ମୁଁ ଶୁଣିଛି ଏଠି ବହୁତ ବଡ଼ ପପୁଲାର, ମାନେ ହାଇ ପପୁଲାର ଏଠି ମେଘନା ବିଚ୍। ତ ଆମେ ସେଇ ବାଟେ ଦେଇ ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଛୋଟ ଭ୍ୟୁ ଦେଖାଉଛି ସେଇ ବାଟରେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ ଭାଇ।
Wrong way, up or down. Wrong way, up. Wrong way, up or down. Wrong way, up.
ସବୁ ଏମିତି ଗଦା ହେଇଯାଉଛି ଏଇଟା ଦେଖନ୍ତୁ, ଅଳିଆ ଆବର୍ଜନା। ଜୁମ୍ ଜୁମ୍ କରିକି ଦେଖେଇଦେବ।
Wrong way, up or down. Do down. Wrong way, up. Wrong way, up or down. Do down. Wrong way, up. Wrong way, up or down. Do
ଭାଇ, ଯୋଉ ଅଳିଆ ଆବର୍ଜନା ପକଉଛନ୍ତି, ତ ସେ ଏଇ ଯାକ ସବୁ ଆଣିକି ଏଠି ଷ୍ଟୋର କରି କଥା ହୁଏ। ତ ଭାଇ, କେହି ଅଳିଆ ଆବର୍ଜନା ପକାନ୍ତୁ ନାହିଁ ଦୟା କରିକି। ପ୍ରାୟତଃ ପ୍ଲାଷ୍ଟିକ ୟୁଜ୍ କରନ୍ତୁ ନାହିଁ କେହି। ଓକେ ଭାଇ।
ଆରେ ଭାଇ, କିଛି ବି ଦେଖାଯାଉନି। ତ ନେକ୍ସଟ ଟାଇମ୍ ଯେତେବେଳେ ପୋଲିଆ ଥିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ, କାମ କରିଦିଆ। ଖାଇନୁ କିଛି ହେଲେ ଭୋକ ପ୍ରବଳ ଲାଗିଲାଣି। ଭାଇର ମୁହଁ ଚୁଟି ହେଲାଣି ପୁରା। ଭାଇ, ମୁଁ ତ ବହୁତ ସମୟ ଶୋଇ ପଡ଼ିଲି ବି। କାରଣ ଦେଖିବା, ଚାଲନ୍ତୁ।
Down, do that do pain down,
ଭାଇ, 125 କିଲୋମିଟର ବର୍ତ୍ତମାନ ପାଇଁ ଆସିଲଣି, ଆହୁରି ଅଛି, ଯାଇନୁ ବର୍ତ୍ତମାନ ପାଇଁ। ଏପଟେ ଦେଖନ୍ତୁ, ଟ୍ରେନ୍ ଗୋଟେ କ୍ରସ୍ କରିବ, ତ ସେଥିପାଇଁ ଆମେ ୱେଟ୍ କରୁଛୁ ଏଇଠି। ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ ଲୋକେସନକୁ ଆଉ ବର୍ତ୍ତମାନ ପାଇଁ ଯାଉଛୁ ଖାଇବା ପାଇଁ। ସବସ୍କ୍ରାଇବର ଟେନସନ୍ ହେଇଗଲେଣି। ଭାଇ, ଟିକେ କ'ଣ କହିଦିଅ ତମ ଖୁସିରେ।
ଆଉ କୁହା କହି ମୁଣ୍ଡ ଖରାପ ହେଇଗଲାଣି ମୋର।
ଆଉ ମୁଣ୍ଡ ଖରାପ ହେଇଗଲାଣି ପୁରା। ଛାଡ଼, ଚାଲ ଯିବା, ଫାଷ୍ଟ ଖାଇଦେବା, ଯାହା ବି ମିଳିଲା ଖାଇଦେବା। ଭୋକ ଭାଇ ପ୍ରବଳ ହେଲାଣି। ମିନିମମ୍ 2ଟା ଅଧେ ହେଇଗଲାଣି ବର୍ତ୍ତମାନ ପାଇଁ, ଟାଇମ୍ 2ଟା ଅଧେ ହେଇଗଲାଣି। ଫାଷ୍ଟ ଯାଇ ଖାଇଦେବା ଭାଇ, ଭୋକ ପ୍ରବଳ ଲାଗୁଛି। ହାଇ ଫ୍ରେଣ୍ଡ, ସକାଳୁ ତ ଆସିଥିଲୁ, ବର୍ତ୍ତମାନ ପାଇଁ ରାତି 9ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ କାମ କରୁଛୁ ଆହୁରି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କଣ ଲାଗିବ?
ଖେଳ ନା ଶୀତ କେମିତି ଶୀତ?
ଖରା ଖରା ପବନ।
ଭାଇ, ପୁରା ମାନେ ବେଳା ଖରାପ, ହାଲତ ଖରାପ ଭାଇ। ଏଥର ମାନେ ଖାଇବା ପତ୍ର ବିଷୟ ନ କହିବାଟା ଭଲ, ଲୋକ ଶୁଣିଲେ ଖରାପ ଭାବିବେ। ହେଲା, ପରେ କହିବି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ରାତି ଖାଇବାଟା ତ ଆମର ହେଇଗଲା। ଚାଲନ୍ତୁ ଯିବା ରୁମ୍କୁ। ରୁମ୍ ତ ପୁରା ଝାକା ଝାକା ତିରିଖା ରୁମ୍ ମିଳିଛି, ବଟ୍ ଭାଇର କଥା କହିବା ଅନୁସାରେ କହିଦିଅ ଭାଇ, ଆଉ ଟିକେ ମଛା।
ମଛା ଟିଉସନ କରିବି।
ରାତି ସାରା ନା ଭାଇ, ରୁମ୍ ତ ବେଟର ମିଳିଛି, ଟାଇଲ ପକା ରୁମ୍ ଭାଇ। ଚାଲନ୍ତୁ ଭାଇ, ଦେଖାଯିବ କଣ ହଉଛି। ଆରେ ଆହ ଆହ।
ଫୁଲ ଝାକାସ।
ଭାଇ, ରୁମ୍ ତ ଆସିଗଲୁ। ରୁମ୍ ଟା ଭଲ ହେଇଛି, ଯାହା କହ କହୁଛନ୍ତି, ରୁମ୍ ଟା ଭଲ ହେଇଛି। ମତେ ଲାଗିପାରୁନି, ଲାଗୁନି କାହିଁ ଆଜି ଭିଡିଓ ପୋଷ୍ଟ କଲା ଭଳିଆ। ଦେଖାଯିବ ଭିଡିଓ ଡାଇରେକ୍ଟ କାଲି। ଓକେ, ଚାଲନ୍ତୁ, ଫୋନ ବନ୍ଦ କରି ଫାଷ୍ଟ ଟିକେ ରେଷ୍ଟ ନେବା, କାହିଁକି ନା ଏପର୍ଯ୍ୟନ୍ତ କାମ କରୁନି। ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ। ଭାଇ, ମୋତେ ଗ୍ୟାରେଣ୍ଟି କନଫର୍ମ ଲାଗିଲାଣି ଯେ ମୁଁ ବର୍ତ୍ତମାନ ପାଇଁ ଅଛି ପାକିସ୍ତାନରେ, ସତରେ ଭାଇ। କାହିଁକି ନା ଦେଖନ୍ତୁ, ସକାଳୁ ମୁଁ ଶୋଇଥିଲି, ସରି ସରି, ରାତିରେ ମୁଁ ଶୋଇଥିଲି, ସକାଳୁ ଆଖି ଖୋଲିଲା ଆସିକି ପାକିସ୍ତାନରେ। ଆଉ ରାତିରେ ମୁଁ ଯାଇଥିଲି ମାନେ ନାଇଟ୍ ଖାଇବା ପାଇଁ। ଭାଇ, ଯୋଉଠି ଦେଖିବି ଗାଈ କାଟା ହଉଛି, ଯୋଉଠି ଦେଖିବି ଗାଈ କାଟା ହଉଛି ଭାଇ। ମାନେ ସେ ଯୋଉ ପରଟା ଯୋଉ ଛାଡ଼, ଖାଇକି ପୁଣି ଇଟଲି ଖାଇକି ରାତିରେ ଶୋଇଥିଲି, ପୁଣି ସକାଳୁ ଆସିଛି କାମ କରିବା ପାଇଁ। ଓକେ, ଏଠି ଭାଇ ବି ଆମର ପଳେଇ ଆସିଲେଣି।
Hi guys.
କେମିତି ଲାଗୁଛି?
ସକାଳୁ କାମ ତ ଲାଗିବ, ଆଉ କଣ ଲାଗିବ? ଆସ।
ଚାଲ।
ବର୍ତ୍ତମାନ ଏଇଟା
ଭାଇ, ରୁମଟା ବେଶୀ ବଡ଼ ହେଇଗଲାନି?
ଭାଇ ଦେଖ, ବିନା ସେଫ୍ଟି ବେଲିଟି ଆଉ ବିନା ସେଫ୍ଟିରେ ଭାଇ ଆଉ ଦାନ୍ତ ମେଲେଇ କାମ କରୁଛି। ତଳକୁ ଦେଖ ଭାଇ, ୱାଲ୍ ଦେଖ, ୱାଲ୍ ଦେଖ, ୱାଲ୍ ଫାଟିକି ଅଛି। ତଳକୁ ଦେଖ, ଡର ଲାଗୁଛି ଭାଇ। ପୁଣି 5 ଇଞ୍ଚିଆ ୱାଲ୍, 5 ଇଞ୍ଚ ହେଲେ ହବନି ବୋଧେ, 3 ଇଞ୍ଚ। ଦାନ୍ତ କରି ମେଲଉଛନ୍ତି। ଆଖିରକାର ଦିନ 12ଟାରୁ ଜଗି ଜଗି ଏବେ ଆସିବାକୁ ଯାଉଛି ଗାଡ଼ି, ଆଉ ଆମେ ଯାଉଛୁ। ଭାଇ ଆଗରେ ଚାଲିଲେଣି। ଭାଇ, ଏତେ ୱେଟ୍ କଲା ପରେ ଆସୁଛି ଗାଡ଼ି। ଭାଇ, କେମିତି ଲାଗୁଛି ଏକ୍ସପିରିଏନ୍ସଟା?
ବହୁତ ଭଲ। ତାମିଲନାଡୁ ଆଇଲେ ଏମିତି କାମ କଲେ ଭଲ। ନ ଖାଇକି ନ ପିଇକି କାମ କରାହଉଛି।
ତାପରେ ଆଉ କଣ କାମ ଭଲ କରୁନୁ ନା?
ଫେରେ କଲା ପରେ କହିବେ କାମ କରୁନାହାନ୍ତି। ଆମ ଭାଗ୍ୟ ତ।
ଓକେ ଗାଇସ୍, ଚାଲନ୍ତୁ ଯିବା।